ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯାତ୍ରା ପୁସ୍ତକ 33 ପର୍ବ 14 ପଦ। ଆମ୍ଭର ଶ୍ରୀମୁଖ ତୁମ୍ଭ ସହିତ ଗମନ କରିବେ, ପୁଣି ଆମ୍ଭେ ତୁମ୍ଭକୁ ବିଶ୍ରାମ ଦେବା। ସଦାପ୍ରଭୁ ମୋଶାଙ୍କୁ ଏହି କଥା କହିଲେ ଯେ ଆମ୍ଭର ଶ୍ରୀମୁଖ ତୁମ୍ଭ ସହିତ ଗମନ କରିବେ। ସେ ଯେଉଁ ପରିସ୍ଥିତିରେ, ଯେଉଁ ସମୟରେ ଏହି କଥା କହିଲେ, ତାହା ଜାଣିବା ପାଇଁ ଆମ୍ଭେମାନେ 32 ପର୍ବ ପଢ଼ିବାକୁ ହେବ। ସଦାପ୍ରଭୁ ମୋଶାଙ୍କୁ ପର୍ବତ ଉପରକୁ ଆସିବା ପାଇଁ ଡାକିଥିଲେ। ସେଠାରେ ସେ ମୋଶାଙ୍କ ସହିତ କଥାବାର୍ତ୍ତା ହେଉଥିଲେ। ସଦାପ୍ରଭୁ ମୋଶାଙ୍କୁ ଦଶାଜ୍ଞା ଦେଲେ, ମାନେ ବ୍ୟବସ୍ଥା ଦେଲେ, ଆଉ ସଦାପ୍ରଭୁଙ୍କର ଆବାସ ତମ୍ବୁ କି ପ୍ରକାରେ ନିର୍ମାଣ କରାଯିବ, ଆଉ ଯାଜକ ତାଙ୍କର ବଂଶ ପାଇଁ ଯେଉଁ ପବିତ୍ର ବସ୍ତ୍ର ବନାଇବାକୁ ହେବ, ଏହି ରୂପେ ସମସ୍ତ ବିଷୟ ମୋଶାଙ୍କୁ ସେ ଶିକ୍ଷା ଦେଉଥିଲେ। ହେଲେ ପ୍ରାୟ 40 ଦିନ ପାଖେ ହେଇଗଲା। ମୋଶାଙ୍କର ପର୍ବତରୁ ଓହ୍ଲାଇବାର ବିଳମ୍ବ ଦେଖି ଲୋକମାନେ ହାରୋଣଙ୍କ ନିକଟରେ ଏକତ୍ର ହୋଇ, ଉଠ, ଆମ୍ଭମାନଙ୍କର ଅଗ୍ରଗାମୀ ହେବା ପାଇଁ ଆମ୍ଭମାନଙ୍କ ନିମନ୍ତେ ଦେବତା ନିର୍ମାଣ କର। ଯେଉଁ ବ୍ୟକ୍ତି ମିଶର ଦେଶରୁ ଆମ୍ଭମାନଙ୍କୁ ବାହାର କରି ଆଣିଲେ, ସେହି ମୋଶାଙ୍କ ପ୍ରତି କ'ଣ ଘଟିଲା ଆମ୍ଭେ ଜାଣୁନାହୁଁ। ହେଲେ ଇସ୍ରାଏଲମାନେ ଦେଖିଲେ ଯେ ମୋଶା ବହୁତ ଦିନ ହେଲା ଆଉ ଆସିନାହାନ୍ତି। ସେଥିପାଇଁ ସେମାନେ କ'ଣ ଭାବିଲେ, ଆମ୍ଭମାନଙ୍କୁ ଆଗକୁ ନେଇଯିବା ପାଇଁ ଆମେ ନିଜେ ଗୋଟେ ଦେବତା ନିର୍ମାଣ କରିବା। ହେଲେ ଇସ୍ରାଏଲମାନେ ଏହି କଥା ଜାଣିଲେ ନାହିଁ ଆଉ ପାଶୋରି ଗଲେ ଯେ ସଦାପ୍ରଭୁ ହିଁ ସେମାନଙ୍କୁ ମୁକ୍ତ କରି ଆଣିଅଛନ୍ତି। ମିଶର ଦେଶର ସେହି ଦାସତ୍ୱରୁ, ଫାରୋଙ୍କ ହସ୍ତରୁ ଆମ୍ଭମାନଙ୍କୁ ସଦାପ୍ରଭୁ ମୁକ୍ତ କରିଛନ୍ତି ବୋଲି ସେମାନେ ତାହା ପାଇଁ ଧନ୍ୟବାଦ ଦେବାକୁ ପାଶୋରି ଗଲେ। ସେମାନେ କ'ଣ ଭାବିଲେ, ମୋଶା ହିଁ ଆମ୍ଭମାନଙ୍କୁ ସେଠାରୁ ବାହାର କରି ଆଣିଛନ୍ତି। ଏବେ ମୋଶା ପର୍ବତ ଉପରକୁ ଗଲେ ଆଉ ଆସିନାହାନ୍ତି, ଆଉ ଆସିବେ କି ନାଇଁ କିଏ ଜାଣେ। ସେଥିପାଇଁ ସେମାନେ ହାରୋଣଙ୍କ ନିକଟକୁ ଯାଇ ମାଗୁଛନ୍ତି, ଆମ୍ଭମାନଙ୍କ ନିମନ୍ତେ ଏକ ଦେବତା ନିର୍ମାଣ କରିଦିଅ ବୋଲି ସେମାନେ ମାଗୁଛନ୍ତି। ସେତେବେଳେ ହାରୋଣ କହିଲେ, ତେବେ ତୁମ୍ଭେମାନେ ଆପଣା ଆପଣା ଭାର୍ଯ୍ୟା ଓ ପୁତ୍ର କନ୍ୟାଗଣର କର୍ଣ୍ଣରୁ ସୁବର୍ଣ୍ଣ କୁଣ୍ଡଳ କାଢ଼ି ମୋ ପାଖକୁ ଆଣ। ତହିଁରେ ସମସ୍ତ ଲୋକ ଆପଣା ଆପଣା କର୍ଣ୍ଣରୁ ସୁବର୍ଣ୍ଣ କୁଣ୍ଡଳ ସବୁ କାଢ଼ି ହାରୋଣଙ୍କ କତିକି ଆଣିଲେ। ହାରୋଣ ସେମାନଙ୍କ ହସ୍ତରୁ ତାହା ନେଇ ଶିଳ୍ପାସ୍ତ୍ରରେ ଚାଞ୍ଚ ପ୍ରସ୍ତୁତ କରି ଏକ ଢଳା ବାଛୁରୀ ନିର୍ମାଣ କରିଦେଲେ। ଆଉ ଲୋକମାନେ ତାହା ଦେଖି ବହୁତ ଖୁସି ହେଲେ। ଆଉ ସେ କହୁଛନ୍ତି, ହେ ଇସ୍ରାଏଲ, ଯେଉଁ ଦେବତା ତୁମ୍ଭକୁ ମିଶର ଦେଶରୁ ବାହାର କରି ଆଣିଲେ, ସେ ଏହି। ହାରୋଣ ତାହା ସମ୍ମୁଖରେ ଗୋଟିଏ ବେଦୀ ନିର୍ମାଣ କଲେ, ଆଉ ସେ ଘୋଷଣା କରାଇଲେ ଯେ କାଲି ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସବ ହେବ ବୋଲି। ହାରୋଣ ଏପରି ଗୋଟେ ସୁବର୍ଣ୍ଣ ବାଛୁରୀ ନିର୍ମାଣ କରିଥିବାରୁ ଲୋକମାନେ ସମସ୍ତେ ପଥଭ୍ରଷ୍ଟ ହୋଇଗଲେ। ସଦାପ୍ରଭୁଙ୍କୁ ଛାଡ଼ିଦେଲେ, ପାଶୋରି ଗଲେ। ଆଉ ସେହି ଦେବତା ଆମ୍ଭମାନଙ୍କୁ ମିଶର ଦେଶରୁ ଆଣିଲା, ଆହୁରି ମଧ୍ୟ ଆମ୍ଭମାନଙ୍କୁ ଆଗକୁ ନେଇଯିବ ବୋଲି ତା ଉପରେ ସମସ୍ତେ ବିଶ୍ୱାସ କରିବାକୁ ଲାଗିଲେ। ଯେତେବେଳେ ମୋଶା ପର୍ବତ ଉପରୁ ଓହ୍ଲାଇ ଆସିଲେ, ସମସ୍ତେ ସେହି ବାଛୁରୀର ପୂଜା ଆରାଧନା କରିବାରେ ବ୍ୟସ୍ତ ହୋଇଥିଲେ, ପର୍ବ ପାଳନ କରୁଥିଲେ। ସଦାପ୍ରଭୁ ସେମାନଙ୍କ ଉପରେ ରାଗିଲେ। ସଦାପ୍ରଭୁଙ୍କର କ୍ରୋଧ ସେମାନଙ୍କ ପ୍ରତି ହୋଇଥିଲା। ଏହିପରି ଘଟିଥିବାରୁ ସଦାପ୍ରଭୁ ଲୋକମାନଙ୍କୁ ଆଘାତ କଲେ। ତାପରେ ସଦାପ୍ରଭୁ ମୋଶାଙ୍କୁ କହିଲେ, 33 ପର୍ବ, ଆମ୍ଭେ ଅବ୍ରାହାମ, ଇସାକ, ଯାକୁବ ନିକଟରେ ଶପଥ କରି ଯେଉଁ ଦେଶ ବିଷୟରେ କହିଥିଲୁ, ତୁମ୍ଭ ବଂଶକୁ ଏହି ଦେଶ ଦେବା, ସେହି ଦେଶକୁ ଯିବା ପାଇଁ ତୁମ୍ଭେ ଓ ମିଶରରୁ ଆନୀତ ଲୋକମାନେ ଏ ସ୍ଥାନରୁ ପ୍ରସ୍ଥାନ କର। ଆମ୍ଭେ ତୁମ୍ଭ ଆଗେ ଆଗେ ଏକ ଦୂତ ପଠାଇବା। ହେଲେ ସଦାପ୍ରଭୁ ଅବ୍ରାହମ, ଇସାକ, ଯାକୁବଙ୍କୁ ଯେଉଁ ଶପଥ କରିଥିଲେ, ତାହା ସଫଳ କରିବାରେ ସେ ଇଚ୍ଛୁକ ପରମେଶ୍ୱର ଥିଲେ। ସେ କହୁଛନ୍ତି, ତୁମ ବଂଶକୁ ଏହି ଦେଶ ଦେବା, ସେହି ଦୁଗ୍ଧ ମଧୁ ପ୍ରବାହୀ ଦେଶକୁ ତୁମ୍ଭେମାନେ ଯାଅ, ମାତ୍ର ଆମ୍ଭେ ତୁମ୍ଭର ମଧ୍ୟବର୍ତ୍ତୀ ହୋଇ ଯିବା ନାହିଁ। ଯଦି ଗଲେ ଆମ୍ଭେ ପଥ ମଧ୍ୟରେ ତୁମ୍ଭକୁ ସଂହାର କରିବା, କାରଣ ତୁମ୍ଭେ ଶକ୍ତଗ୍ରୀବ ଲୋକ। ମୁଁ ତୁମ୍ଭମାନଙ୍କ ସହିତ ଯିବି ନାହିଁ, ମୋର ଦୂତକୁ ପଠାଇବି ବୋଲି ସଦାପ୍ରଭୁ କହୁଛନ୍ତି।
ଲୋକମାନେ ସମସ୍ତେ ଏହି ସମ୍ବାଦ ଶୁଣି ଶୋକ କଲେ। ହେଲେ ଏହି ସମୟରେ ମୋଶା ବିନତି କରିବାକୁ ଲାଗିଲେ। ସେ ସଦାପ୍ରଭୁଙ୍କୁ କହିଲେ, ଦେଖ, ତୁମ୍ଭେ ଏହି ଲୋକମାନଙ୍କୁ ଘେନିଯିବା ନିମନ୍ତେ ମୋତେ କହୁଅଛ, ମାତ୍ର ତୁମ୍ଭେ ମୋ ସଙ୍ଗରେ କାହାକୁ ପଠାଇବ ଏହା ତୁମ୍ଭେ ମୋତେ ଜଣାଇନାହଁ। ତଥାପି ତୁମ୍ଭେ କହିଅଛ, ଆମ୍ଭେ ନାମ ଦ୍ୱାରା ତୁମ୍ଭକୁ ଜାଣୁ ଓ ତୁମ୍ଭେ ଆମ୍ଭର ଦୃଷ୍ଟିରେ ଅନୁଗ୍ରହ ପାତ୍ର ହୋଇଅଛ। ଈଶ୍ୱର ଯେଉଁ କଥା କହିଲେ ସେଥିରେ ମୋଶା ସନ୍ତୁଷ୍ଟ ହେଲେ ନାହିଁ। ହେଲେ ଆମେ ଜାଣିଛୁ ସଦାପ୍ରଭୁ ମୋଶାଙ୍କ ଦ୍ୱାରା ଅନେକ ମହତ୍ କାର୍ଯ୍ୟ କରୁଥିଲେ। ମିଶର ଦେଶରେ ଯେତେବେଳେ ଫାରୋ ସେମାନଙ୍କୁ ଛାଡ଼ିବି ନାହିଁ ବୋଲି କହିଲା, ସଦାପ୍ରଭୁ ମୋଶାଙ୍କ ଦ୍ୱାରା 10 ପ୍ରକାର ଦଣ୍ଡ ସେମାନଙ୍କ ଜୀବନରେ ଆଣିଲେ। ଯେତେବେଳେ ସେମାନେ ସୁପସାଗର ସାମ୍ନାରେ ଥିଲେ, ମୋଶାଙ୍କର ଯଷ୍ଟି ଉଠାଇଲେ, ସୁପସାଗର ଦୁଇ ଭାଗ ହେଲା। ସଦାପ୍ରଭୁ ମୋଶାଙ୍କୁ ଆଶ୍ଚର୍ଯ୍ୟ ଭାବରେ ବ୍ୟବହାର କରୁଥିଲେ। ହେଲେ ମଧ୍ୟ ମୋଶା ଠିକ୍ ଅଛି, ତୁମର ଦୂତ ପଠାଇଲେ ମୁଁ ଏମାନଙ୍କୁ ନେଇଯିବି ବୋଲି ମୋଶା କହିଲେ ନାହିଁ। ହେଲେ ମୋଶା ପ୍ରଭୁଙ୍କଠାରେ କହୁଛନ୍ତି, ମୁଁ ଯେବେ ତୁମ୍ଭ ଦୃଷ୍ଟିରେ ଅନୁଗ୍ରହ ପାତ୍ର ହୋଇଅଛି, ତେବେ ବିନୟ କରୁଅଛି, ମୁଁ ତୁମ୍ଭ ଦୃଷ୍ଟିରେ ଅନୁଗ୍ରହ ପାଇବା ଆଶୟରେ ଯେପରି ତୁମ୍ଭକୁ ଜାଣିପାରିବି, ଏଥିପାଇଁ ଏବେ ତୁମ୍ଭେ ମୋତେ ଆପଣା ଗତି ଜଣାଅ। ଏହି ଗୋଷ୍ଠୀ ଯେ ତୁମ୍ଭର ଲୋକ, ଏହା ବିବେଚନା କର। ଇସ୍ରାଏଲମାନଙ୍କ ପାଇଁ ସେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ। ସେ ସମୟରେ ସଦାପ୍ରଭୁ କହିଲେ 14 ପଦରେ, ଆମ୍ଭର ଶ୍ରୀମୁଖ ତୁମ୍ଭ ସହିତ ଗମନ କରିବେ, ପୁଣି ଆମ୍ଭେ ତୁମ୍ଭକୁ ବିଶ୍ରାମ ଦେବା। ହେଲେ ମୋଶାଙ୍କର ପ୍ରାର୍ଥନା କ'ଣ? ତୁମ୍ଭର ଦୂତ ନାହିଁ, ସ୍ୱୟଂ ଈଶ୍ୱର ଆମ୍ଭମାନଙ୍କ ସହିତ ଗଲେ ଭଲ ହେବ। ସେଥିପାଇଁ ସଦାପ୍ରଭୁ କହୁଛନ୍ତି, ଆମ୍ଭର ଶ୍ରୀମୁଖ ଯିବେ, ମାନେ ମୋର ଉପସ୍ଥିତି ତୁମ୍ଭ ସହିତ ଯିବ। ସଦାପ୍ରଭୁଙ୍କ ଉପସ୍ଥିତି ପାଇଁ ସେ ପ୍ରାର୍ଥନା କଲେ। ହେଲେ 15 ପଦରେ ସେ କହୁଛନ୍ତି, ଯେବେ ତୁମ୍ଭର ଶ୍ରୀମୁଖ ମୋ ସହିତ ଗମନ ନ କରନ୍ତି, ତେବେ ଏ ସ୍ଥାନରୁ ଆମ୍ଭମାନଙ୍କୁ ନେଇଯାଅ ନାହିଁ। ଯଦି ତୁମର ଶ୍ରୀମୁଖ, ତୁମ୍ଭର ଉପସ୍ଥିତି ଆମ୍ଭମାନଙ୍କ ସହିତ ଗମନ ନ କରନ୍ତି, ତେବେ ଆମ୍ଭେମାନେ ଏହି ପ୍ରାନ୍ତରରେ ହିଁ ରହିଯିବୁ, ଏହି ସ୍ଥାନରୁ ଆମ୍ଭମାନଙ୍କୁ ନେଇଯାଅ ନାହିଁ। ମୋଶା ଈଶ୍ୱରଙ୍କ ଉପସ୍ଥିତିକୁ ବାଞ୍ଛା କରୁଥିଲେ। କେବଳ ଈଶ୍ୱରଙ୍କ ଉପସ୍ଥିତି ଥିଲେ ହିଁ ଆମ୍ଭେମାନେ ଏହି ସ୍ଥାନରୁ ଯାଇପାରିବୁ, ନହେଲେ ଏହି ପ୍ରାନ୍ତରରେ ହିଁ ଆମ୍ଭେମାନେ ରହିବୁ। କାରଣ ସେ କହନ୍ତି, ମୁଁ ଓ ତୁମ୍ଭର ଏହି ଲୋକମାନେ ଯେ ତୁମ୍ଭ ଦୃଷ୍ଟିରେ ଅନୁଗ୍ରହ ପାତ୍ର ହୋଇଅଛୁ, ଏହା ଏବେ କାହିଁରେ ଜଣାଯିବ, ଯେପରି ମୁଁ ଓ ତୁମ୍ଭର ଲୋକମାନେ ପୃଥିବୀସ୍ଥ ସମସ୍ତ ଲୋକଠାରୁ ବିଶେଷ ଲୋକ ହେବା, ଆମ୍ଭମାନଙ୍କ ସହିତ ତୁମ୍ଭର ଗମନ ଦ୍ୱାରା କି ଏହା ଜଣାଯାଏ ନାହିଁ। ସେ କ'ଣ କହୁଛନ୍ତି? ମୁଁ ଆଉ ଇସ୍ରାଏଲମାନେ ବିଶେଷ ଲୋକ ଅଟୁ, ଏହା କିପରି ଜଣାଯିବ? ସଦାପ୍ରଭୁ ଆମ୍ଭମାନଙ୍କ ସହିତ ରହୁଛନ୍ତି, ତାହା ଦ୍ୱାରା ହିଁ ତାହା ଜଣାଯିବ। ମୁଁ ଅନୁଗ୍ରହ ପ୍ରାପ୍ତ ଲୋକ ବୋଲି କିପରି ଜଣାଯିବ? ସଦାପ୍ରଭୁ ଯଦି ମୋ ସହିତ ଅଛନ୍ତି, ମୋତେ ସାହାଯ୍ୟ କରୁଛନ୍ତି, ହେଲେ ମୁଁ ଅନୁଗ୍ରହ ପାତ୍ର ହୋଇଛି। ଆଜି ଏହି କଥା ସଦାପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ କହୁଛନ୍ତି ଯେ ଆମ୍ଭର ଶ୍ରୀମୁଖ ତୁମ୍ଭ ସହିତ ଗମନ କରିବେ। ମୋଶାଙ୍କ ହାତରେ ଯେଉଁ ଯଷ୍ଟି ଥିଲା, ତାହା ଦ୍ୱାରା ସେ ଅନେକ ବଡ଼ ବଡ଼ ମହତ୍ କାର୍ଯ୍ୟ କରିଛନ୍ତି, କିନ୍ତୁ ସେ ନିଜ ଉପରେ ନିର୍ଭର କରନ୍ତି ନାହିଁ। ମୁଁ ସବୁ କରିପାରିବି, ମୁଁ ଏହି ଲୋକମାନଙ୍କୁ କିନାନ ଦେଶକୁ ନେଇପାରିବି ବୋଲି ନିଜ ଉପରେ ସେ କେବେ ନିର୍ଭର କରୁନଥିଲେ। ଆଜି ଆମ୍ଭମାନଙ୍କ ଜୀବନରେ ମଧ୍ୟ ସଦାପ୍ରଭୁ ପରମେଶ୍ୱରଙ୍କ ଉପସ୍ଥିତି ଆମେ ଚାହିଁବାର ଅଛି। ହୁଏତ ଆପଣ ବହୁତ ଶିକ୍ଷାପ୍ରାପ୍ତ ଲୋକ ହୋଇପାରନ୍ତି, ହୁଏତ ଆପଣଙ୍କ ହସ୍ତରେ ବହୁତ ଧନ ପଇସା ଟଙ୍କା ଥାଇପାରେ, ସବୁ ବିଷୟ କରିବାର କ୍ଷମତା ମୋର ଅଛି, ମୁଁ ଅନେକ ବିଷୟ ମୁଁ ଜାଣିଛି, ମୁଁ ନିଜେ କରିପାରିବି ବୋଲି ଆମ୍ଭେମାନେ ନିଜ ଉପରେ ଭରସା କରିବା ନାହିଁ। ମୋଶାଙ୍କ ପରି ସଦାପ୍ରଭୁଙ୍କ ଦୃଷ୍ଟିରେ ଆମ୍ଭେମାନେ ଅନୁଗ୍ରହ ପାତ୍ର ହେବା ଉଚିତ। ଏହି ଜଗତରେ ଅନେକ ଲୋକମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ଆମ୍ଭେମାନେ ବିଶେଷ ଲୋକ ଅଟୁ। କାହିଁକି ଆମେ ବିଶେଷ ଲୋକ ଅଟୁ? ସଦାପ୍ରଭୁ ଆମ୍ଭମାନଙ୍କ ସଙ୍ଗେ ଅଛନ୍ତି। ଆମ୍ଭମାନଙ୍କ ସହିତ ଯେଉଁ ସଦାପ୍ରଭୁଙ୍କର ଉପସ୍ଥିତି ରହୁଛି, ତାହା ହେଉଛି ଆମ ଜୀବନର ବିଶେଷତା। ଆମ୍ଭେମାନେ ଗତ ଦିନରେ ଯେତେ ସଫଳ ହୋଇଥିଲେ ବି ତାହା ଦ୍ୱାରା ଆଗାମୀ ଦିନମାନଙ୍କରେ ଆମେ ସଫଳ ହୋଇପାରିବୁ ନାହିଁ।
ମୋର ବହୁତ ଏକ୍ସପିରିଏନ୍ସ ଅଛି, ମୁଁ 20 ବର୍ଷ ହେଲା, 30 ବର୍ଷ ମୁଁ ଖ୍ରୀଷ୍ଟିଆନ ଜୀବନ କରିଛି, ସେଥିପାଇଁ ମୁଁ ଭବିଷ୍ୟତରେ ମଧ୍ୟ ମୁଁ ସବୁ ବିଷୟରେ ସଫଳ ହେଇପାରିବି ବୋଲି ଆମେ କହିହେବ ନାହିଁ। କାରଣ ପ୍ରତିଦିନ ଆମ୍ଭେମାନେ ନୂତନ ପଥରେ ଯାଉଛୁ। ଏହି ପଥରେ ଆମେ କେବେ ଯାଇନାହୁଁ। ଗତକାଲି ଆମେ ଯାହା ଦେଖିଥିଲୁ, ଯାହା ଅନୁଭବ କରିଥିଲୁ, ତାହା ଆଉ ଆସିବ ନାହିଁ। ଆଗାମୀ ଦିନମାନଙ୍କରେ ଆମ୍ଭମାନଙ୍କର ଭବିଷ୍ୟତରେ ନୂଆ ନୂଆ ବିଷୟ ଆସିବ, ନୂଆ ସମସ୍ୟା ଆସିବ। ସେଥିପାଇଁ ଆମେ ପ୍ରତ୍ୟେକ ବିଷୟ ପାଇଁ କେବଳ ସଦାପ୍ରଭୁଙ୍କ ଉପରେ ନିର୍ଭର କରିବା ଆବଶ୍ୟକ ଅଟେ। ହେଲେ ସଦାପ୍ରଭୁ ସବୁବେଳେ ଆମ ସହିତ ଅଛନ୍ତି। ସେ ଆମ୍ଭମାନଙ୍କୁ କେବେ ମଧ୍ୟ ଛାଡ଼ନ୍ତି ନାହିଁ, ଆମ୍ଭମାନଙ୍କୁ ପରିତ୍ୟାଗ କରନ୍ତି ନାହିଁ। କିନ୍ତୁ ଆମ୍ଭେମାନେ ତାହାଙ୍କର ଉପସ୍ଥିତିକୁ ଅନୁଭବ କରିବା ଉଚିତ। ସଦାପ୍ରଭୁଙ୍କ ଉପସ୍ଥିତି ଆମ ସହିତ ଅଛି, ତାହା ହିଁ ଆମ୍ଭମାନଙ୍କର ସଫଳତା। ଆଜି ଆମ୍ଭମାନେ ବିଶେଷ ଲୋକ ହୋଇଛୁ। ଯୀଶୁଖ୍ରୀଷ୍ଟଙ୍କୁ ଯେଉଁମାନେ ବିଶ୍ୱାସ କରୁଛନ୍ତି, ଆମ୍ଭମାନେ ବିଶେଷ ଲୋକ। କାହିଁକି? ଇମାନୁଏଲ ପରମେଶ୍ୱର ଆମ୍ଭମାନଙ୍କ ସହିତ ରହୁଛନ୍ତି। ସେ କହୁଛନ୍ତି, ଆମ୍ଭେ ତୁମକୁ ବିଶ୍ରାମ ଦେବା। ଆମ୍ଭମାନଙ୍କର ଜୀବନ ପଥରେ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି, ଅନେକ କଷ୍ଟ, ଦୁଃଖ, କ୍ଲେଶ ଆସିପାରେ, କିନ୍ତୁ ସଦାପ୍ରଭୁ ସେ ସ୍ୱୟଂ ଆମ୍ଭମାନଙ୍କ ସହିତ ରହନ୍ତି। ଏହାକୁ ଆମେ ବିଶ୍ୱାସ କରିବାର ଅଛି। ଯଦି ଏହି ଜଗତରେ ମୁଁ ଏକଲା ଅଛି, ହେଲେ ମୁଁ ସଫଳ ହୋଇପାରିବି ନାହିଁ। ମୁଁ କୌଣସି ବିଷୟରେ ବି ଆଗକୁ ଯାଇପାରିବି ନାହିଁ। କେବଳ ଈଶ୍ୱରଙ୍କର ଉପସ୍ଥିତି ଆମ୍ଭମାନଙ୍କୁ ଆଶୀର୍ବାଦ କରିବ। ଆମ୍ଭମାନେ ଯେକୌଣସି ସମସ୍ୟାକୁ ମଧ୍ୟ ଜିତିପାରିବୁ। ଯେତେ ଝଡ଼ ଝଞ୍ଜା ଆସିଲେ ବି ସଦାପ୍ରଭୁ ଆମ୍ଭମାନଙ୍କୁ ବିଶ୍ରାମ ଦେବେ। କୌଣସି ବିଷୟ ଆମ୍ଭମାନଙ୍କୁ ଆଘାତ କରିପାରିବ ନାହିଁ। ତାଙ୍କଠାରେ ଆମେ ବିଶ୍ରାମ ନେବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମରି ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ ତୁମେ କଥା କହିଅଛ, ଆମ୍ଭର ଶ୍ରୀମୁଖ ତୁମ୍ଭ ସହିତ ଗମନ କରିବେ, ଆମ୍ଭେ ତୁମକୁ ବିଶ୍ରାମ ଦେବା ବୋଲି ପ୍ରଭୁ ଆମମାନଙ୍କୁ ତୁମେ କହିଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ରାଜା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ମୋଶାଙ୍କ ପରି ଆମେ ତୁମ ଦ୍ୱାରା ବ୍ୟବହୃତ ହୋଇଥିଲେ ମଧ୍ୟ ପ୍ରଭୁ, ଆମେ ତା ଉପରେ ଭରସା କରୁନାହିଁ। ପ୍ରଭୁ, ପ୍ରତିଦିନ କେବଳ ତୁମର ଉପସ୍ଥିତି ଆମମାନଙ୍କ ସଙ୍ଗେ ରହୁ ବୋଲି ଆମେ ପ୍ରାର୍ଥନା କରୁଛୁ ବାପା। ପ୍ରଭୁ, ଆମେମାନେ ପାପ ଭୁଲ କରୁଥିଲେ ବି ପ୍ରଭୁ, ଆମ୍ଭମାନେ ଦୁର୍ବଳ ହୋଇଥିଲେ ମଧ୍ୟ ପ୍ରଭୁ, ଆମମାନଙ୍କର ପାପ ଠାରୁ ତୁମେ ଉଦ୍ଧାର କରିଛ, କ୍ଷମା କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ତୁମେ ଆମ୍ଭମାନଙ୍କୁ କେବେ ମଧ୍ୟ ପରିତ୍ୟାଗ କରୁନାହଁ। ପ୍ରଭୁ, ତୁମର ଉପସ୍ଥିତି ଆମ୍ଭମାନଙ୍କ ସହିତ ଥିବାରୁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ତୁମେ ଆମମାନଙ୍କୁ ବିଶ୍ରାମ ଦେବାର ଈଶ୍ୱର ଅଟ। ପ୍ରଭୁ, ଆମମାନଙ୍କୁ ପ୍ରଭୁ ସବୁ ପ୍ରକାର ଆପଦ ବିପଦରୁ, ସବୁ ପ୍ରକାର ଅମଙ୍ଗଳ, ରୋଗ, ମହାମାରୀ ଠାରୁ ପ୍ରଭୁ ତୁମେ ସୁରକ୍ଷା କରୁଅଛ। ତୁମର ଉପସ୍ଥିତି ଆମ୍ଭମାନଙ୍କୁ ସୁରକ୍ଷା କରୁଅଛି, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି ସେମାନଙ୍କୁ ତୁମେ ଉତ୍ତମ ସ୍ୱାସ୍ଥ୍ୟ ଦିଅ। ପ୍ରଭୁ, ଆମେମାନେ ଯେପରି ଉତ୍ତମ ସ୍ୱାସ୍ଥ୍ୟ ପାଇପାରିବୁ, ଏଥିପାଇଁ ପ୍ରଭୁ ଆମମାନଙ୍କର ରୋଗ, ପୀଡ଼ା, ଦୁର୍ବଳତା, ଆମମାନଙ୍କର ବଥା ସବୁ ତୁମେ କଲବରୀ କ୍ରୁଶରେ ବୋହି ନେଇଛ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରହାରରେ ତୁମେମାନେ ସୁସ୍ଥ ହେଲ ବୋଲି ତୁମର ବାକ୍ୟ କହୁଅଛି। ପ୍ରଭୁ, ତୁମର ସେହି ବାକ୍ୟ ଅନୁସାରେ ସେମାନେ ସୁସ୍ଥ ହୁଅନ୍ତୁ। ପ୍ରଭୁ, ପ୍ରତ୍ୟେକଙ୍କର ଆବଶ୍ୟକତା ତୁମେ ଯୋଗାଅ। ପ୍ରଭୁ, ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରଭୁ, ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସହିତ ତୁମେ ରହୁଛ। ପ୍ରଭୁ, ତୁମର ଶ୍ରୀମୁଖ ସେମାନଙ୍କ ସହିତ ଗମନ କରନ୍ତି, ସେଥିପାଇଁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ସେମାନଙ୍କର ଜୀବନର ଚଳା ପଥେ ପ୍ରଭୁ ଯେପରି ସେମାନେ ପ୍ରତ୍ୟେକ ବିଷୟରେ ବିଜୟ ଲାଭ କରିପାରିବେ, ପ୍ରଭୁ ତୁମଠାରେ ବିଶ୍ରାମ ପାଇପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ଆମେ ଯେପରି ନିଜ ଉପରେ ନହେଲେ ଅନ୍ୟ ମନୁଷ୍ୟମାନଙ୍କ ଉପରେ ନିର୍ଭର ନ କରି କେବଳ ତୁମଠାରେ ଆମେ ଆଶ୍ରୟ ନେଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଆମମାନଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମରେ ସଙ୍ଗେ ଥାଇ ପ୍ରଭୁ ତୁମେ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। मैं आप तेरे साथ चलूंगा और तुझे विश्राम दूंगा।
ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।